ନିଷ୍ପତ୍ତି ଦଳର ଥିଲା, ମୁଁ ବ୍ୟକ୍ତିଗତ ଭାବରେ ସ୍ୱାଧୀନଚେତା ମନରେ ଏ ନିଷ୍ପତ୍ତି ନେଇଛି।
ଯଦି ଆପଣଙ୍କୁ ସୋକଜ ନୋଟିସ୍ ହେଲା, କ'ଣ ଏମିତି ବୁଝେଇବେ ଦଳକୁ?
ମୁଁ ଦଳ ସହିତ ଆଲୋଚନା କରିବି, ତାକୁ ଦଳ ଭିତରେ ଆଲୋଚନା କରିବି ନିଶ୍ଚିତ।
ଶୁଣୁଥିଲେ।
ମୋହମ୍ମଦ ମୁକିମ କାହିଁକି ଏ ନିଷ୍ପତ୍ତି ନେଲେ, କାହିଁକି ଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ? କାରଣ ଦଳର ପକ୍ଷରୁ ତ ଗୋଟେ ଜଣେ ପ୍ରାର୍ଥୀ ଥିଲେ।
ଇଏ ନିଷ୍ପତ୍ତି ହେଉଛି ଜଣେ ଓଡ଼ିଆ ହିସାବରେ, ଇଏ ମାଟିର ସନ୍ତାନ ହିସାବରେ, ଜଣେ ଇଏ ମାଟିର ମହିଳାଙ୍କୁ ଯେତେବେଳେ ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ମୁଁ ଅନୁଭବ କଲି ଯେ ମୋର ମଧ୍ୟ କର୍ତ୍ତବ୍ୟ ଥିଲା ଯେ ଆମର ଜଣେ ବ୍ୟକ୍ତି ପ୍ରଧାନ ରାଷ୍ଟ୍ରପତି ହେବେ, ତେଣୁ ତାକୁ ସମ୍ମାନ ଜଣାଇ ମୁଁ ନିଷ୍ପତ୍ତି ନେଲି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ମୋର ଭୋଟ ଦେଇଛି।
କିନ୍ତୁ କଥା ଉଠୁଛି ଯେ ଆପଣ ଦଳୀୟ ରୋଷର ଶିକାର ହେବେନି? ଦଳ ଆପଣଙ୍କୁ ସୋକଜ ନୋଟିସ୍ ଜାରି କରିବେନି, କାରଣ ଦର୍ଶା ଜାରି କରିବେନି?
ଦେଖନ୍ତୁ, ଏତେ ବଡ଼ ପଦବୀରେ ଜଣେ ଓଡ଼ିଆ ମହିଳା ଠିଆ ହେଇଛନ୍ତି ଏବଂ ତାକୁ ମୁଁ ଯଦି ସମର୍ଥନ କଲି, ଇଏ ଲୋକଙ୍କ ଦ୍ୱାରା ଆଦୃତ ହେବା ଜିନିଷ। ଦଳ ମୁଁ ଭାବୁଛି ତାକୁ ବୁଝିବ ଏବଂ ଦଳର ଯେହେତୁ ରାଷ୍ଟ୍ରପତି ନିର୍ବାଚନର ହ୍ୱିପ୍ ନଥାଏ, ତେଣୁ ବିଧାୟକମାନଙ୍କୁ ସ୍ୱାଧୀନତା ଥାଏ ଯେ ସେ ତାଙ୍କର ମନୋନୀତ ପ୍ରାର୍ଥୀକୁ ନିର୍ବାଚିତ କରିବେ। ତେଣୁ ମୁଁ ଅନୁଭବ କଲି ଓଡ଼ିଆ ହିସାବରେ, ବହୁତ ଅଗଣିତ ଓଡ଼ିଆ ଲୋକ ମୋତେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ଅନୁରୋଧ ଜଣାଇଥିଲେ, ବହୁତ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଅନୁରୋଧ କରିଥିଲେ ଏବଂ ଯେଉଁମାନେ ବିଦେଶରେ ଅଛନ୍ତି ମଧ୍ୟ ଆମ ସାଙ୍ଗସାଥି ହେରିକା, ସେମାନେ ମଧ୍ୟ ଅନୁରୋଧ କରିଥିଲେ ଯେ ଗୋଟେ ଓଡ଼ିଆର, ଓଡ଼ିଶାର ଜଣେ ଆଦିବାସୀ ମହିଳା ଠିଆ ହେଇଛନ୍ତି ନିର୍ବାଚନରେ, ତାଙ୍କୁ ସହଯୋଗ କରିବା ପାଇଁ। ଏବଂ ସର୍ବୋଚ୍ଚ ପଦବୀରେ ଆମେ ମଧ୍ୟ ଗର୍ବିତ ଅନୁଭବ କରୁଛୁ ଯେ ତାଙ୍କର ଜିତିବାରେ ଯଦି ମୋର ଖଣ୍ଡିଏ ଭୋଟ ଭାଗିଦାରୀ ହେବ, ନିଶ୍ଚିତ ରୂପେ ମୁଁ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରିବି ଯେ ମୁଁ ରାଷ୍ଟ୍ରପତି ନିର୍ବାଚନ ଯାହାକୁ ସମର୍ଥନ ଦେଇଥିଲି ସେ ନିର୍ବାଚିତ ହୋଇଛନ୍ତି।
କିନ୍ତୁ କଥା ହେଉଛି ଯେ ମାଟିର ଝିଅକୁ ଆପଣ ଚୟନ କଲେ, କିନ୍ତୁ ପାର୍ଟି କଥା ଭୁଲିଗଲେ। ପାର୍ଟିରେ ଆପଣଙ୍କୁ ଛିଡ଼ା କରିଥିଲା, ପାର୍ଟିରୁ ଜିତିଥିଲେ।
କିନ୍ତୁ ପାର୍ଟି ମଧ୍ୟର ବହୁତ ବ୍ୟକ୍ତି, ବହୁତ ସଦସ୍ୟ ଇଚ୍ଛା ପ୍ରକଟ କରିଥିଲେ ଯେ ଓଡ଼ିଆ ହିସାବରେ ଜଣେ ଓଡ଼ିଆ ନାରୀ ଠିଆ ହେଇଛନ୍ତି। କିଏ କ'ଣ ନିଷ୍ପତ୍ତି ନେଇଥିବ ମୁଁ ଜାଣିନାହିଁ। ମୋ ବିବେକ ମୋତେ କହିଲେ ନିଷ୍ପତ୍ତି ନେବା ପାଇଁ, ମୁଁ ସେ ଅନୁସାରେ ନିଷ୍ପତ୍ତି ନେଇଛି।
ସାର୍, ମୋକିମ ବାବୁ, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ସବୁ କଂଗ୍ରେସ ବିଧାୟକମାନଙ୍କୁ ଆପଣଙ୍କ ପାଖକୁ।
ତ ଯେତେବେଳେ ଅନୁରୋଧ କରାଯାଇଥିଲା ବିଜେଡି ପକ୍ଷରୁ, ସେଥିପାଇଁ ତାକୁ ସମର୍ଥନ
ଗୋଟେ
ଦେଖନ୍ତୁ, ମୁଁ ସେ ଭାରତୀୟ ଜନତା ପାର୍ଟି କିମ୍ବା ବିଜୁ ଜନତା ଦଳର ଡ୍ରାମା ଭିତରେ ପଶିବାକୁ ଚାହୁଁନାହିଁ। ମୋ ବିବେକ ଅନୁସାରେ ମୁଁ ଏ କାର୍ଯ୍ୟକ୍ରମ ନେଇଛି ଏବଂ ମୁଁ ଆଶା କରୁଛି ଓଡ଼ିଆ ଲୋକ ଏହାକୁ ଗ୍ରହଣ କରିବେ।
ମୋହମ୍ମଦ ମୁକିମ ପାଇଁ ଗୋଟେ କଥା ଉଠୁଛି ଯେ ଆପଣ ବିଜେଡି ଆଡ଼କୁ ଢଳୁଛନ୍ତି କି? ଆପଣ ବିଜେଡି ଆଡ଼କୁ ଢଳୁଛନ୍ତି ବୋଲି ଗୋଟେ ଇସାରା କି?
କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ଜଣେ ଓଡ଼ିଆ ମହିଳା ହିସାବରେ, ଓଡ଼ିଶା ମାଟିର ସନ୍ତାନ ହିସାବରେ ମୋର ଯେଉଁ ଭାଗିଦାରୀ ଦେବା କଥା ମୁଁ ଦେଇଛି। ଏଥିରେ ଆଉ କୌଣସି ଅଲଗା ନିଷ୍ପତ୍ତି, ମୋ ବିବେକ ଅନୁସାରେ କାର୍ଯ୍ୟକ୍ରମ ନେଇଛି।